ଆଜି ଭେଣ୍ଡିର ଏକଦମ ଗୋଟେ ନୂଆ ରେସିପି ଦେଖିବା। ଭେଣ୍ଡି ଭଜା, ତରକାରୀ ସବୁ ତ ବନାଉଥିବେ, କିନ୍ତୁ ଆଜି ଭିଡ଼ିଓରେ ଦେଖେଇବା ପ୍ରକାର ଥରେ ବନେଇବେ, ସମସ୍ତଙ୍କୁ ପସନ୍ଦ ଆସିବ। ନମସ୍କାର, ନାଇସ୍ ଆଣ୍ଡ ଟେଷ୍ଟି ଓଡ଼ିଆ କୁକିଂ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଏହି ରେସିପି ବନେଇବା ପାଇଁ ମୁଁ ଏଠି 250 ଗ୍ରାମ ଭେଣ୍ଡି ନେଇଯାଇଛି, ଭଲ ଭାବେ ଧୋଇ ନେଇଛି। ତାପରେ ଏମିତି ଛୋଟ ପିସ୍ କରିକି କାଟି ନେଇଛି, ଯେମିତି ଆମେ ଭଜା ପାଇଁ କାଟନ୍ତି ପୁରା ସେଇଭଳି। ଭେଣ୍ଡି କାଟି ନେଲା ପରେ ଆଉ ଗୋଟେ ପାତ୍ର ନେବା, ସେଥିରେ 3 ବଡ଼ ଚାମଚ ବେସନ ନେଇଯିବା। ତାପରେ ପାଉ ଚାମଚ ହଳଦୀ ଗୁଣ୍ଡ, ଅଧା ଛୋଟ ଚାମଚ ଲଙ୍କା ଗୁଣ୍ଡ, ଅଧା ଛୋଟ ଚାମଚ ମସଲା ଗୁଣ୍ଡ, ପାଉ ଚାମଚ ଲୁଣ ଏବଂ ଗୋଟେ ବଡ଼ ଚାମଚ ଲେମ୍ବୁ ରସ ପକାଇ ନେବା। ଲେମ୍ବୁ ପକାଇବା ଦ୍ୱାରା ଭେଣ୍ଡିର ଲାଳ ଅଂଶ କମିଯିବ। ତାପରେ ସେଥିରେ ଅଧା କପ୍ ପାଖାପାଖି ପାଣି ପକାଇକି ଏଇ ଯେଉଁ ବେସନ ଅଛି ତାର ଗୋଟେ ଘୋଳ ବନେଇ ନେବା। ତ ଏଇ ଯେଉଁ ପିଠଉ ଅଛି ପୁରା ମୋଟା ହିଁ ରଖିବେ, ଅଧିକା ପତଳା କରିବେନି। ଦେଖନ୍ତୁ, ଏମିତି ମୋଟା ପିଠଉ ବନେଇ ନେଲା ପରେ ଯେଉଁ ଭେଣ୍ଡି ଆମେ କାଟିକି ରଖିଥିଲେ ସେଇ ଭେଣ୍ଡି ଉପରେ ଏଇ ଯେଉଁ ପିଠଉ ଅଛି ତାକୁ ପକାଇ ନେବା। ରେସିପି ପୁରା ନୂଆ ଅଛି, ଆପଣ ଥରେ କିନ୍ତୁ ନିଶ୍ଚୟ ବନେଇବେ, ସମସ୍ତଙ୍କୁ ପସନ୍ଦ ଆସିବ। ଆଉ ପକେଇକି ପୁରା ଭଲ ଭାବେ ଗୋଳେଇ ନେବା, ଯେମିତି ସବୁଗୁଡ଼ା ଭେଣ୍ଡିରେ ଆମର ଏ ପିଠଉ ଭଲ ଭାବରେ ଲାଗିଯିବ। ଦେଖିଲେ, ପିଠଉ ପୁରା ଭଲ ଭାବେ ଗୋଳେଇ ହେଇଯାଇଛି। ଆଉ ବହୁତ ହି କମ୍ ତେଲରେ ଆଜିର ରେସିପି ବନେଇବା। ଗୋଟେ ତାୱା ନେଇଯିବେ, ତାୱା କିମ୍ବା ଆପଣ କଢ଼େଇରେ ବି କରିପାରିବେ। ତାୱା ନେଲେ କମ୍ ତେଲ ଲାଗିବ। ସେଥିରେ ଗୋଟେ ବଡ଼ ଚାମଚ ସୋରିଷ ତେଲ ଦେଇ ନେଉଛି। ତାପରେ ତେଲ ଗରମ ହେଇସାରିଲା ପରେ ଏଇ ଯେଉଁ ଗୋଳେଇକି ରଖିଛନ୍ତି ଭେଣ୍ଡି ତାକୁ ପକାଇ ନେବା। ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ ରଖିବେ ଆଉ 3-4 ମିନିଟ୍ ସମୟ ନେଇକି ପୁରା ଓଲଟ ପାଲଟ କରିକି ଆମେ ହାଲକା ବ୍ରାଉନ୍ କଲର୍ ହେବା ଯାଏ ଭାଜି ନେବା। ତ ଏଠି ତେଲ ଆଉ ଜମା ପକାଇବେନି, ଏତିକି ହିଁ ତେଲରେ ମିଡ଼ିୟମ୍ ଫ୍ଲେମ୍ରେ ଓଲଟେଇକି ଭାଜି ନେବା। ଏଠି ଭେଣ୍ଡିକୁ ଭାଜିବା ପାଇଁ 4ରୁ 5 ମିନିଟ୍ ସମୟ ଲାଗିବ। ଯେହେତୁ ଆମେ ଲେମ୍ବୁ ରସ ଦେଇଥିଲେ, ଦେଖନ୍ତୁ ଭେଣ୍ଡିର ଲାଳ ଅଂଶ ଏଠି ଜମା ପଳେଇଲାଣି। ଆଉ ଦେଖନ୍ତୁ, ହାଲକା ଏମିତି କଲର୍ ଆସିଗଲା ପରେ, ଏମିତି ଭାଜି ହେଇଗଲା ପରେ ଏଇ ଷ୍ଟେଜ୍ରେ ଆମେ ଗ୍ୟାସ୍କୁ ବନ୍ଦ କରି ନେବା ଆଉ ଭେଣ୍ଡିକୁ ଆମେ ତାୱାରୁ ବାହାର କରିକି ଆଉ ଗୋଟେ ପାତ୍ରରେ ରଖିନେବା। ଏଠି ଆମର ଭେଣ୍ଡି ମିନିମମ୍ 60ରୁ 70% କୁକ୍ ହେଇଯାଇଛି। ତ ଭେଣ୍ଡିକୁ ସାଇଡ଼୍ରେ ରଖିବା। ପୁଣି କଢ଼େଇ ନେବା ଆଉ ସେଥିରେ କେବଳ 2 ବଡ଼ ଚାମଚ ସୋରିଷ ତେଲ ଦେବା। ତ ତେଲ ଗରମ ହେଇସାରିଲା ପରେ ସେଥିରେ ଅଳ୍ପ ଜିରା ଫୁଟେଇ ନେବା। ଜିରା ଫୁଟି ଆସିଲେ ସେଥିରେ 4ରୁ 5 ବଡ଼ କୋଲା ରସୁଣକୁ ଛୋଟ ଛୋଟ କରି କାଟିକି ଏମିତି ପକାଇ ନେବା। ଆଉ କୌଣସି ମସଲା ପକାଇବାନି, ରସୁଣ ଦେଇକି ବନେଇବା, ବହୁତ ହି ସୁଆଦିଆ ଲାଗିବ। ତ ଏଠି ରସୁଣକୁ ଏମିତି ହାଲକା ଗୋଲ୍ଡେନ୍ ହେଲା ଯେ ଭାଜିବେ। ତାପରେ ଗୋଟେ ବଡ଼ ସାଇଜ୍ର ପିଆଜ ପକାଇ ନେଉଛି। ପିଆଜ ଏମିତି ମିଶାଇ ନେବେ। ତାପରେ ଅଳ୍ପ ଟିକେ କଞ୍ଚା ଲଙ୍କା ବି ପକାଇ ନେବା। କଞ୍ଚା ଲଙ୍କା ଆଉ ପିଆଜ ପୁରା ଗୋଲ୍ଡେନ୍ କଲର୍ ହେବା ଯାଏ ଭାଜିବା। 2-3 ମିନିଟ୍ ପରେ ଦେଖନ୍ତୁ, ପିଆଜ ଏମିତି ପୁରା ନାଲି କରିକି ଭାଜି ନେବେ। ପିଆଜ ଏମିତି ଭାଜି ହେଇଗଲା ପରେ ଗ୍ୟାସ୍କୁ ଲୋ ଫ୍ଲେମ୍ କରିକି ସେଥିରେ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଅଧା ଛୋଟ ଚାମଚ ଲଙ୍କା ଗୁଣ୍ଡ, ଅଧା ଛୋଟ ଚାମଚ ମସଲା ଗୁଣ୍ଡ, ଅଧା ଛୋଟ ଚାମଚ ଧନିଆ ଗୁଣ୍ଡ ଏବଂ ପାଉ ଚାମଚ ଚାଟ୍ ମସଲା ଗୁଣ୍ଡ ପକାଇ ନେବା। ଆଉ ଏ ମସଲାକୁ ଏମିତି ଲୋ ଫ୍ଲେମ୍ରେ ତେଲରେ ଭାଜିବା, ଯାହାଦ୍ୱାରା ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବ। 1-2 ମିନିଟ୍ ଏମିତି ଭାଜି ନେଲା ପରେ ଗୋଟେ ବଡ଼ ସାଇଜ୍ର ଟମାଟୋ ତାକୁ ଏମିତି କୋରିକି ପକାଇ ନେବେ। ଆପଣ ଚାହିଁଲେ ଗ୍ରାଇଣ୍ଡ ବି କରିପାରିବେ। ଆଉ ଅଧା ଛୋଟ ଚାମଚ ଲୁଣ ବି ପକାଇ ନେଉଛି। ଏବେ ଆମେ ଭଲ ଭାବେ ମିଶାଇବା। ଆଉ ଏଠି ଯଦି ଶୁଖିଲା ହେଇଥିବ, ଆପଣ ଆଉ ଟିକେ ପାଣି ଦେବେ। ତ ଏବେ ଏହାକୁ ମୁଁ ଘୋଡ଼େଇ ନେଉଛି ଆଉ 3-4 ମିନିଟ୍ ପାଇଁ ମସଲାକୁ କଷି ହେବା ପାଇଁ ଦେବା। ତ ଏଠି ଦେଖନ୍ତୁ, ପୁରା 3-4 ମିନିଟ୍ ପରେ ମସଲା ବହୁତ ବଢ଼ିଆ ସେ କଷି ହେଇଯାଇଛି, ତେଲ ବି ଛାଡ଼ି ଆସିଲାଣି। ଏମିତି ମିଶାଇ ନେବା। ତାପରେ ଏଥିରେ ମୁଁ 2 କପ୍ ପୁରା ପାଣି ପକାଉଛି, ମାନେ ପୁରା 500 ml ପାଣି ପକାଉଛି। ପାଣି ଆପଣ ଗରମ ପାଣି ଦେବେ। ଯେହେତୁ ଭେଣ୍ଡିରେ ବେସନ ଦିଆହେଇଥିଲା, ତ ପାଣି ଟିକେ ଅଧିକା ଲାଗିବ। ତରକାରୀ ଫୁଟି ଆସିଲେ କିଛି କସୁରୀ ମେଥି ପକାଇ ନେବା ଆଉ ଭଲ ଭାବେ ମିଶାଇକି ଆଉ ଗୋଟେ ମିନିଟ୍ ଏମିତି ଫୁଟିବା ପାଇଁ ଦେବା। ଏଠି ଆପଣ ଲୁଣ ଟେଷ୍ଟ କରିକି ଆଉ ଦରକାର ହେଲେ ଲୁଣ ପକାଇ ନେବେ। ଲୁଣ ପକାଇ ନେଲା ପରେ ଯେଉଁ ଆମେ ଭାଜିକି ରଖିଥିଲେ ଭେଣ୍ଡି, ସେ ସବୁ ପକାଇ ନେବା। ଥରେ ଏଇ ପ୍ରୋସେସ୍ରେ ବନେଇବେ ଭେଣ୍ଡି ତରକାରୀ, ପୁରା ଅଲଗା ସ୍ୱାଦ, ବହୁତ ହି ସୁଆଦିଆ। ଏଠି ଯେହେତୁ ଭେଣ୍ଡି ଅଲରେଡ଼ି 60-70% କୁକ୍ ହେଇଯାଇଥିଲା, ଏଠି ଆମକୁ କୁକିଂ କରିବା ପାଇଁ ବହୁତ ହି କମ୍ ସମୟ ଲାଗିବ। ଏମିତି ମିଶେଇକି ଘୋଡ଼େଇ ନେବା ଆଉ କେବଳ 3ରୁ 4 ମିନିଟ୍ ପାଇଁ। 4ରୁ 5 ମିନିଟ୍ ହେଇସାରିଲାଣି, ମୁଁ କଭର୍ ବାହାର କରୁଛି। ତେଲ ବି ଛାଡ଼ି ଆସିଛି, ତରକାରୀ ବହୁତ ହି ବଢ଼ିଆ ବାସ୍ନା ଆସୁଛି। ଲାଷ୍ଟରେ କିଛି ଗରମ ମସଲା ଗୁଣ୍ଡ ପକାଇ ନେବା, ଆଉ କିଛି ବି ପକାଇବା ଦରକାର ନାହିଁ। କମ୍ ମସଲାରେ କମ୍ ତେଲର ଏଇ ନୂଆ ତରକାରୀ ଆପଣ କିନ୍ତୁ ନିଶ୍ଚୟ ବନାନ୍ତୁ।
ରୁଟି ପରଟା ସହିତ କିମ୍ବା ଭାତ ସହିତ ବହୁତ ହି ସୁଆଦିଆ। ଗରମ ମସଲା ପକାଇକି ଗୋଟେ ମିନିଟ୍ ଏମିତି ଫୁଟି ସାରିଲା ପରେ ଗ୍ୟାସ୍କୁ ବନ୍ଦ କରିନେବା। ବହୁତ ହି ଟେଷ୍ଟି ୟମି ଭେଣ୍ଡିର ନୂଆ ତରକାରୀ ରେଡ଼ି ଅଛି। ଥରେ ନିଶ୍ଚୟ ବନାନ୍ତୁ। ଭେଣ୍ଡିର ଏଇ ତରକାରୀ ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।